ଫକୀରମୋହନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ 2023-24 ଅନୁଷ୍ଠିତ। ବାଲେଶ୍ୱର ଫକୀରମୋହନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ଯୋଗ ଦେଇ ଛାତ୍ରଛାତ୍ରୀମାନେ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ପାଠ ପଢ଼ିବାକୁ ପରାମର୍ଶ ଦେବା ସହିତ ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଅନ୍ୟତମ ଅତିଥି ଭାବେ କବି କାଳୀପଦ ପଣ୍ଡା, ଯୁଗଶ୍ରୀ ଯୁଗନାରୀର ସମ୍ପାଦିକା ମମତା ମହାପାତ୍ର, ଶିଳ୍ପୀ କେଶୁ ଦାସ, ଅଧ୍ୟାପକ ସୁଜେସ୍ନା ମହାପାତ୍ର, ସ୍ମୃତିସୁଧା ସାହୁ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ବହୁମୂଲ୍ୟ ବକ୍ତବ୍ୟମାନ ପ୍ରଦାନ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ପରିଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ନାଟକ, ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯାଇଥିଲା। ଉକ୍ତ ଉତ୍ସବରେ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକାଙ୍କ ସମେତ ସମସ୍ତ ଛାତ୍ରଛାତ୍ରୀ ଓ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷମାନେ ଉପସ୍ଥିତ ରହିଥିଲେ।
ଗୋଟେ ସପୋଜ ମାନିନିଅନ୍ତୁ ଗୋଟେ ବିଲ୍ଡିଂ ଅଛି, ସେଇଥିରେ ଆପଣ ଏମିତି ଚାଲିକି ଯାଉଛନ୍ତି, ଦେଖୁଛନ୍ତି ଗୋଟେ ଦିନ ଗୋଟେ କାଚ ଫାଟି ଯାଇଛି, କରେକ୍ଟ? ତାପରେ କାଲି ଗୋଟେ ପିଲା ସେପଟରୁ ଯିବ, ଦେଖିବ ଗୋଟେ କାଚ ତ ଫାଟିଛି, ଆଉ ଗୋଟେ ବି ଭାଙ୍ଗିଦେବ। ଗୋଟେ ପଥର ଫୋପାଡ଼ିଲା, ଆଉ ଗୋଟେ ଭାଙ୍ଗିଯିବ। ସେମିତି ଆଉ ଗୋଟେ ଦିନ ଆଉ ଗୋଟେ ପିଲା ଗଲା, ଆରେ ସେ ଦୁଇ ତିନିଟା କାଚ ଭାଙ୍ଗିକି ଅଛି, ମୁଁ ବି ମଜାରେ ଗୋଟେ ଟେକାଟେ ମାରେ ସେଥିରେ, ଭାଙ୍ଗିଗଲା। ତ କ'ଣ ହେଉଛି ବେସିକାଲି, ଯୋଉଟା ଆରମ୍ଭ ହେଲା ୱାନ୍ ସିମ୍ପଲ୍ ସ୍ମଲ୍ ଏରରରୁ, ଲାଷ୍ଟକୁ ଏଣ୍ଟାୟର ଜିନିଷଟା ଡ୍ୟାମେଜ୍ ହେଇଯାଏ। ଆମର ଯୋଉଟା ପର୍ସନାଲ ଇନଫର୍ମେସନ୍ ଗୁଡ଼ାକ ଅଛି, ତାକୁ ଆମେ କେମିତି ପ୍ରୋଟେକ୍ଟ କରିପାରିବା, କେମିତି କରେକ୍ଟ ଇନଫର୍ମେସନ୍ ବାହାର ଯାକେ ଦେଇପାରିବା ଆଉ କେମିତି ଏନସିଓର କରିପାରିବା କି ସାଇବର ବୁଲିଂ ନ ହଉ, ସାଇବର ଷ୍ଟକିଂ ନ ହଉ, ସାଇବର ୱାର୍ଲଡରେ ଆମ ସହିତ କୌଣସି ପ୍ରକାରର ଘଟଣା ନ ହଉ, ସେଇ ଜିନିଷଟା ଆମେ କେମିତି କରିପାରିବା, ସେଇଟା ଆମ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି। ଏକ୍ସପେକ୍ଟ କରୁଛି, ସେତିକି ଜିନିଷ ମୁଁ କହିବାକୁ ଚାହୁଁଛି। ଫାର୍ଷ୍ଟ ଆଣ୍ଡ ଫୋରମୋଷ୍ଟ, ଆପଣମାନେ ସମସ୍ତେ young youth, energy of the country, right? ଅଛନ୍ତି କି ନାହିଁ? Youth is the future of the country. ଆପଣମାନେ ଆଜି ଯାହା ଡିସିଜନ୍ ନେବେ, ଆଜିଠୁ 20 ବର୍ଷ ପରେ ଆମ କଣ୍ଟ୍ରିଟା ସେଇ ପାର୍ଟରେ ଫର୍ମୁଲେଟ୍ ହେବ, ରାଇଟ୍? ୟେସ୍ ଅର୍ ନୋ? ତ every decision that you take today, consciously or subconsciously, is how our country is going to be tomorrow. So let's decide very, very consciously that we will take all our decisions after due diligence.
गणदैवताय गणाध्यक्षाय धीमहि गुणशरीराय।